ବିହାର ମୁକୁଟ ପିନ୍ଧିବେ କିଏ? ନୀତିଶକୁ ଦୀର୍ଘ ଦିନରୁ ବିରୋଧ କରି ଆସୁଥିବା ଚିରାଗ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସମାନ ସଂଖ୍ୟକ ଆସନରେ ଲଢ଼ିବା ସତ୍ତ୍ୱେ ବିଗ୍ ବ୍ରଦର ଏବେ ବିଜେପି। ପ୍ରଚାରରେ ବିଜେପିର ଏକଲା ଚଲୋ ନୀତି। ମୋଦିଙ୍କ ଅଧିକାଂଶ ସଭା ପରେ ନୀତିଶଙ୍କ ଅନୁପସ୍ଥିତି ଦେଉଛି ଭିନ୍ନ ବାର୍ତ୍ତା। ମଧ୍ୟପ୍ରଦେଶ, ଦିଲ୍ଲୀ ପରି ବିଜେପି ନେଇପାରେ ଭିନ୍ନ ନିଷ୍ପତ୍ତି।
ଲୋକେ ସବୁ ଆସୁଛନ୍ତି, ମହିଳାମାନେ କହୁଛନ୍ତି ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ଭୋଟ ଦେଇପାରିଲୁନି। ମୁଁ ଗଲାବେଳକୁ ମୋ ଭୋଟ କିଏ ଦେଇଦେଇଛି।
ରେଫ୍ରି ଯେତେବେଳେ ପକ୍ଷ ନେବ, ଫଳାଫଳ କ'ଣ ହେବ ମୋତେ ଆପଣଙ୍କୁ କହିବାକୁ ପଡ଼ିବ।
ନୂଆପଡ଼ା ଫଳାଫଳ ପରେ ବୟାନବାଜି। ରେଜଲ୍ଟକୁ ବିଶ୍ୱାସ କରିପାରୁନାହାନ୍ତି ନୂଆପଡ଼ାବାସୀ। ବିଜେଡିର କଡ଼ା ପ୍ରତିକ୍ରିୟା। ରେଫରି କରିଛନ୍ତି ବଡ଼ ହେରଫେର। ଭୋଟ ପୂର୍ବରୁ ସରିଥିଲା ଭୋଟ ବୋଲି କଂଗ୍ରେସର କଟାକ୍ଷ। ବିଜେପିର ଜବାବ ହାରିବା ପରେ ଆସେ ବହୁ ଅଭିଯୋଗ। ସେପଟେ ବିଜେପି ରାଜ୍ୟ ମୁଖ୍ୟାଳୟରେ ଜୟଙ୍କୁ ବିପୁଳ ସମ୍ବର୍ଦ୍ଧନା।
କିନ୍ତୁ ଫିଜିକାଲ କୋଚିଂରେ ମୁଁ ଭାବୁଛି ପିଲା ଆଗ୍ରହୀ ହେବେ। କରୋନା ଗଲା, ଭର୍ଚୁଆଲ ଗଲା, ଭର୍ଚୁଆଲ ଆଉ ମୋତେ ମାନେ ପିଲାଙ୍କର ବିଶ୍ୱାସ ନାହିଁ।
ପିଲାମାନଙ୍କୁ ଏକ୍ସପର୍ଟମାନଙ୍କୁ ଡାକିକି କଲେଜରେ କ୍ଲାସ୍ କରାନ୍ତୁ, ତାହେଲେ ଯାଇକି ସେ ଯୋଜନା କାର୍ଯ୍ୟ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେବ।
ଫେଲ୍ ମାରିଛି ସରକାରଙ୍କ ମାଗଣା ଜେଇଇ ଓ ନିଟ୍ କୋଚିଂ ବ୍ୟବସ୍ଥା। ଅନଲାଇନ୍ ମୋଡ୍ରେ ଦିଆଯାଉଥିବାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଘରୋଇ କୋଚିଂ ସେଣ୍ଟର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଆଶାୟୀ। କ୍ଲିୟର ହେଉନି ପିଲାଙ୍କ ଡାଉଟ୍। ଅଫଲାଇନ୍ରେ କୋଚିଂ ଦେବାକୁ ଦାବି। ଭିତ୍ତିଭୂମି ସୁଦୃଢ଼ କରି ବ୍ୟବସ୍ଥା କରିବାକୁ ଅଭିଭାବକଙ୍କ ପରାମର୍ଶ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରରୁ ଡାକ୍ତରୀ ଛାତ୍ରକୁ ଉଠାଇନେଲା ଏନ୍ଆଇଏ। ଅଲଫଲାହ ବିଶ୍ୱବିଦ୍ୟାଳୟରୁ ପାଇଥିଲା ଏମବିବିଏସ୍ ଡିଗ୍ରୀ। ଲୋକଙ୍କ ଲାଗି ଖୋଲିଲା ଲାଲକିଲ୍ଲା ରାସ୍ତା। ସନ୍ଦିଗ୍ଧ ଭୂମିକା ଥିବା ଅଭିଯୋଗରେ ହରିୟାଣା ନୁହରେ 5 ଅଟକ। ସେପଟେ ପୁଲିସ ଖୋଜୁଥିବା ଖବର ପାଇ ଦୁବାଇ ଯିବା ଯୋଜନା କରିଥିଲା ଡାକ୍ତର ଶାହିନ।
ये क्यों हुआ, कैसे हुआ, इसका संबंधित एजेंसियां, गृह मंत्रालय जांच कर रहा है।
ଜମ୍ମୁ କାଶ୍ମୀର ନୌଗାମ ଥାନା ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଲା। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଲେ ପୁଲିସ ଡିଜି ନଳିନ ପ୍ରଭାତ। ଜବତ ବିସ୍ଫୋରକର ନମୁନା ସଂଗ୍ରହ ବେଳେ ଘଟିଥିଲା ଭୟାନକ ବିସ୍ଫୋରଣ। ଆତଙ୍କୀ ଷଡ଼ଯନ୍ତ୍ର କିମ୍ବା ଆକ୍ରମଣକୁ ଅସ୍ୱୀକାର, ତଥାପି ତନାଘନା ଜାରି। ହସ୍ପିଟାଲ ଭର୍ତ୍ତି 32 ଆହତ।
Search and rescue at sea, both aeronautical and marine, ये जो है भारतीय तटरक्षक की रिस्पॉन्सिबिलिटी है।
ଓଡ଼ିଶା ତଟ ସୁରକ୍ଷାକୁ ସୁନିଶ୍ଚିତ କଲା ବିଜୟ। ପାରାଦୀପରେ କୋଷ୍ଟଗାର୍ଡର ସମରାଭ୍ୟାସ। ଅନୁପ୍ରବେଶ ରୋକିବା, ବାତ୍ୟା ମୁକାବିଲା ନେଇ ସ୍ୱତନ୍ତ୍ର କର୍ମଶାଳା। ଆଗାମୀ 5 ବର୍ଷରେ ଗୋପାଳପୁର, ପାରାଦୀପ, ଧାମରା କୂଳରେ କରାଯିବ ସ୍ୱତନ୍ତ୍ର ଜେଟି। 4 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଉପରେ ରହିବ କଡ଼ା ନଜର। ସମୁଦ୍ରରୁ ଏପର୍ଯ୍ୟନ୍ତ ଉଦ୍ଧାର ହେଲେଣି 11,806 ଜଣ। ନାକେଦମ କଲାଣି ଶୀତ। ସକାଳୁ ଘରୁ ବାହାରିବା ହେଲାଣି ମୁସ୍କିଲ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପଡ଼ିଛି ଅଧିକ ପ୍ରଭାବ। ଆହୁରି 2 ଦିନ ତଳମୁହାଁ ହେବ ପାରଦ। ଫୁଲବାଣୀରେ ସବୁଠୁ କମ୍ 9.5 ଡିଗ୍ରୀ ରେକର୍ଡ। 2ରୁ 3 ଡିଗ୍ରୀ ରାତ୍ରିର ତାପମାତ୍ରା ହ୍ରାସ। କୋରାପୁଟ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ରାଜ। ବହୁ ଅଞ୍ଚଳରେ 100 ମିଟର ଦୃଶ୍ୟମାନ କ୍ଷମତା।